Hello friends, welcome to Odisha Government by Sagar channel. Full details ପଢ଼ିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି, ଯାହାକି ଓଡ଼ିଶାରେ କେଉଁ କେଉଁ ନଦୀ ପ୍ରବାହିତ ହେଉଛି, କେଉଁଠାରୁ, ଯାହାକି ରିଭର ଅଫ୍ ଓଡ଼ିଶା, ଆମେ ଏହା ବିଷୟରେ ପଢ଼ିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। So let's start. ଯାହାକି ରିଭର ଅଫ୍ ଓଡ଼ିଶାର ଆମର ଦେୟାର ଆର୍ କେତେଟା ରିଭର ଅଛି ଓଡ଼ିଶାର? How many river? So Odisha has many important river of Bay of Bengal, ଯାହାକି the river of six group. Odisha ରିଭରଟାକୁ, river of ଓଡ଼ିଶାଟାକୁ ଛଅଟା ଗ୍ରୁପରେ ଡିଭାଇଡ୍ କରାହେଇଛି। So Odisha river has six group. Odisha ରିଭରଟାକୁ ଛଅଟା ଗ୍ରୁପରେ ଡିଭାଇଡ୍ କରାହେଇଛି। First one is Chotanagpur Plateau, second one is Amarkantak Plateau, third one is Mahanadi Delta, fourth one is Keonjhar Plateau, fifth one is eastern slope of Eastern Ghat and sixth one is other river from Eastern Ghat. ବୁଝିଗଲା? ସେଇଗୁଡ଼ାକୁ ଆମେ ଏକ୍ସପ୍ଲେନ୍ କରିବା। ତ ଆମେ ଜାଣିଛେ ଯେ ଛଟନାଗପୁର ପ୍ଲେଚୁର କ'ଣ କ'ଣ, କେଉଁ ନଦୀ ଯାଏ ନା ଛଟନାଗପୁର ପ୍ଲେଚୁର ସୁବର୍ଣ୍ଣରେଖା ଆଉ ବ୍ରାହ୍ମଣୀ ଯାଉଛି। ସୋ ଛଟନାଗପୁର ପ୍ଲେଚୁ ଭିତରେ ସୁବର୍ଣ୍ଣରେଖା, ବ୍ରାହ୍ମଣୀ। ସେଇଭଳିଆ ଆମର ଅମରକଣ୍ଟକ ପ୍ଲେଚୁ ଭିତରେ ଯାଉଛି ମହାନଦୀ ରିଭର ଯାଉଛି। ଆଣ୍ଡ ମହାନଦୀ ଡେଲ୍ଟା ଭିତର, third one is Mahanadi delta ଭିତର ସମାଲି, ଗୋବାରୀ, ପ୍ରାଚୀ, କାଦୁଆ, ଧାନୁଆ ଆଉ ହେଉଛି ରତ୍ନଚିରା ଆଉ ହେଉଛି ନୁନା ରିଭର ମହାନଦୀ ଡେଲ୍ଟା ଭିତରେ ଯାଉଛି। ସେଗୁଡ଼ା ଫୋର୍ଥ ୱାନ୍ is ଯାହାକି କେଉଁଝର ପ୍ଲେଚୁ ଭିତରେ ଯାଉଛି ଓନ୍ଲି ବୈତରଣୀ ରିଭର। ସେଇଭଳିଆ fifth one is eastern slope of Eastern Ghat ଭିତରେ ଯାଉଛି ବୁଢ଼ାବଳଙ୍ଗ, ଋଷିକୁଲିଆ, ସାଳନ୍ଦୀ ରିଭର ଯାଉଛି। ତ ଫିଫ୍ଥ ୱାନ୍ରେ। Sixth one is other river from Eastern Ghat, ଯାହାକି ବାହୁଡ଼ା, ନାଗାବଳୀ, ବଂଶଧାରା ଆଣ୍ଡ ଗୋଦାବରୀ ସିଷ୍ଟମ ଯାଉଛି। ଯାହାକି ରିଭର ଓଡ଼ିଶା ଡିଭାଇଡେଡ୍ ଛଅ ଭାଗରେ ଆମେ କରିଲେ, ଯାହାକି ଏଇ ଛଅଟା ଭିତରୁ କେଉଁ କେଉଁ ପାର୍ଟ ଭିତରେ କେଉଁ କେଉଁ ନଦୀ ଯାଉଛି, ଯାହାକି ଆମେ ବୁଝିଲେ। ତ ନେକ୍ସଟ ଆମେ ପଢିବା ଯାହାକି ହେଡିଂରେ ଯାହାକି ଛଟନାଗପୁର ପ୍ଲେଚୁ ୱାନ୍ଟା, ରିଭର ଅଫ ଛଟନାଗପୁର ପ୍ଲେଚୁ, ଯାହାକି ସେ ଛଟନାଗପୁର ପ୍ଲେଚୁରେ ଆମେ ପୁରା ପଢିବା ତା ବିଷୟରେ, କେଉଁ କେଉଁ ନଦୀ ଯାଉଛି, ସୁବର୍ଣ୍ଣରେଖା ଆଉ ବ୍ରାହ୍ମଣୀ, ଏଇ ସବୁ ନଦୀ ବିଷୟରେ ଆମେ ଜାଣିବା। ସୋ ଛଟନାଗପୁର ପ୍ଲେଚୁ, ଯାହାକି the river that origin from Chotanagpur Plateau. Chotanagpur Plateau ରିଭରଟା originate from Chotanagpur. ତ ଛଟନାଗପୁର ପ୍ଲେଚୁ ଭିତରେ କିଏ ଯାଉଛି ନା ସୁବର୍ଣ୍ଣରେଖା। ଓକେ, ନେକ୍ସଟ ପଢିବା ସୁବର୍ଣ୍ଣରେଖା ବିଷୟରେ କ'ଣ ନା it originates from the southern slope of, ଇଏ ଅରିଜିନେଟ୍ ହେଇଛି ମାନେ ଉତ୍ପତ୍ତି ହେଇଛି କେଉଁଠାରୁ ନା ସାଉଦର୍ନ ସ୍ଲୋପ୍ର, ଛଟନାଗପୁର ପ୍ଲେଚୁରୁ ସାଉଦର୍ନ ସ୍ଲୋପ୍ର, ଯାହାକି ଏଇଟା ଝାଡ଼ଖଣ୍ଡରେ। ତ ଏଇଟା ହେଉଛି କେଉଁଠାରୁ ନା ଝାଡ଼ଖଣ୍ଡରୁ ହେଇଛି। ବୁଝିଗଲା? ଛଟନାଗପୁର ପ୍ଲେଚୁ ଯାହାକି ଝାଡ଼ଖଣ୍ଡରୁ। ତାପରେ କହିବା the total length of Chotanagpur Plateau 433, ଯାହାକି 474 ବି ଆସୁଛି ଗୋଟେ ଗୋଟେ କ୍ୱେଶ୍ଚନରେ, ତ 433 କିଲୋମିଟର ସେଭଳିଆ। ଏଣ୍ଡ ଓଡ଼ିଶାରେ କେତେ ଏହାର ଭାଗ ବିସ୍ତୃତ ଅଛି, ସେଟା ହେଉଛି ଟୋଟାଲ ଲେନ୍ଥ 433, ବଟ୍ ଓଡ଼ିଶାରେ କେତେ ଟୋଟାଲ ନା ଓଡ଼ିଶାରେ କେତିକି ଅଛି? 70 କିଲୋମିଟର ଲଙ୍ଗ ହେଉଛି ଓଡ଼ିଶାରେ। ବୁଝିଗଲା? ସେଭଳିଆ ଟୋଟାଲ କ୍ୟାଚମେଣ୍ଟ ଏରିଆ, କ୍ୟାଚମେଣ୍ଟ ମାନେ ବିସ୍ତୃତ ଏରିଆ କେତେ ସ୍କୋୟାର କିଲୋମିଟର ନେଇକି ଅଛି। ତ ଟୋଟାଲ କ୍ୟାଚମେଣ୍ଟ ଏରିଆ ହେଉଛି 19,500 ସ୍କୋୟାର କିଲୋମିଟର ହେଉଛି କ୍ୟାଚମେଣ୍ଟ ଏରିଆ। ଓଡ଼ିଶା ହେଜ୍ ଯାହାକି 32 square kilometre. Okay, total catchment ଯଦି ଏରିଆ କହିବା, ଟୋଟାଲ ତାହାର ବିସ୍ତୃତ ଏରିଆ 19,500, ବଟ୍ ଓଡ଼ିଶାରେ ହେଉଛି ଟୋଟାଲ କେତେ କ୍ୟାଚମେଣ୍ଟ ଏରିଆ ନା 3200 ସ୍କୋୟାର କିଲୋମିଟର। ବୁଝିହେଲା? ନେକ୍ସଟ ଆମେ ଯିବା ଯାହାକି it is a multi state river which flow from the state of, ଏଟା ମଲ୍ଟି ଷ୍ଟେଟ୍ ରିଭର କାହିଁକି ନା ବହୁତ ଗୁଡ଼ିକ ଷ୍ଟେଟ୍କୁ ଛୁଇଁକି ଯାଇଛି, ଯାହାକି ତାକୁ ମଲ୍ଟି ଷ୍ଟେଟ୍ ରିଭର କୁହାଗଲା। ତ ସେଟା କାହା କାହାକୁ ନା ଝାଡ଼ଖଣ୍ଡ, ଓଡ଼ିଶା ଆଉ ହେଉଛି ୱେଷ୍ଟବେଙ୍ଗଲ। ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ ତିନିଟା ଷ୍ଟେଟ୍କୁ ସେ ଛୁଇଁକି ଯାଇଛି, ସେଇଥିପାଇଁ ମଲ୍ଟି ଷ୍ଟେଟ୍ ରିଭର କୁହାଯାଇଛି। ବୁଝିହେଲା? ନେକ୍ସଟ ଦେଖିବା କ'ଣ କହିଛି। It forms boundary between, ଇଏ ଫର୍ମ କରେ ବାଉଣ୍ଡ୍ରି ବିଟୱିନ୍ କାହା ନା ଓଡ଼ିଶା ୱେଷ୍ଟବେଙ୍ଗଲ, ଯାହାକି ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଭିତରେ ବାଉଣ୍ଡ୍ରି ଫର୍ମ କରୁଛି, ଯାହାକି ସେଟା ହେଉଛି ଇଟ୍ ଏଣ୍ଟର, ଯେତେବେଳେ ଓଡ଼ିଶାର ପଶେ, ଇଟ୍ ଏଣ୍ଟର ଏଟ୍ the କ'ଣ ନା ଲକ୍ଷ୍ମଣନାଥ। ଲକ୍ଷ୍ମଣନାଥ ଯେମିତି ଆମେ ରେଲୱେ କହୁଛେ, ଯେଠି ୱେଷ୍ଟବେଙ୍ଗଲ ଲକ୍ଷ୍ମଣନାଥରେ ଷ୍ଟାର୍ଟ ହେଉଛି, ଯେରକମ ଲକ୍ଷ୍ମଣନାଥରେ ଆମର ରୋମିଂ ଟାୱାର ଷ୍ଟାର୍ଟ ହେଉଛି, ଯେମିତି ରୋମିଂ ମୋବାଇଲ ଷ୍ଟାର୍ଟ ହେଉଛି, ସେଇଭଳିଆ ଲକ୍ଷ୍ମଣନାଥରେ ଏଣ୍ଟର ହେଉଛି, which located north east of Jaleswar. Jaleswar north ଇଷ୍ଟରେ ଲୋକେଟେଡ୍ କରାଯାଏ ଯେଟା ସେଠି ଲକ୍ଷ୍ମଣନାଥ, ସେଇଠି ଆମର ଏଣ୍ଟର ହେଉଛି and finally drain into, finally pass ହୁଏ ଡ୍ରେନ୍ ଇଣ୍ଟୁ କେଉଁଠି ନା ବେ ଅଫ୍ ବେଙ୍ଗଲ। ବୁଝିହେଲା? ତ finally drain into Bay of Bengal. ତାପରେ କହିବା it flow from district of Mayurbhanj and Balasore in Odisha.
ଇଏ ଫ୍ଲୋ ହେଉଛି ଦୁଇଟା ଡିଷ୍ଟ୍ରିକ୍ଟରେ ଆମର ଓଡ଼ିଶାର, ଯାହାକି ମୟୂରଭଞ୍ଜ ଆଉ ବାଲେଶ୍ୱରରେ ଓଡ଼ିଶାରେ। It important right bank tributary of this river, ଯାହାକି କାଞ୍ଚି, ଖାରଖାଇ ଆଉ ହେଉଛି କାଞ୍ଚି, କାରକାରୀ ଆଉ ଖାରଖାଇ। ଏଣ୍ଡ ଇଏ ହେଉଛି ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ଯାହାକି ଖାରଖାଇର, ଆଉ ଗୋଟେ ହେଉଛି ରାରୁ, ଗାରୁ and left bank tributary is Dulang. Left bank ହେଉଛି ଦୁଳଙ୍ଗ ଆଉ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛି କ'ଣ ନା ଯାହାକି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛି କାଞ୍ଚି, କାରକାଇ ଆଉ ଖାରଖାଇ। ବୁଝିହେଲା? ନେକ୍ସଟ ଆମେ ଯିବା, ନେକ୍ସଟ ବି ଇମ୍ପୋର୍ଟାଣ୍ଟ ଅଛି, ଯାହାକି ବ୍ରାହ୍ମଣୀ ରିଭର। ସୋ ବ୍ରାହ୍ମଣୀ ରିଭର, ଯାହାକି ବ୍ରାହ୍ମଣୀ ରିଭରଟା ଆମର କୋଉଠି ପଢ଼ିବା ନା ବ୍ରାହ୍ମଣୀ ରିଭର ହେଉଛି ଝାଡ଼ଖଣ୍ଡ। ବୁଝିହେଲା? So it originate from the southern slope of Chotanagpur Plateau. Chotanagpur Plateau southern slope କୋଉଠି ଏଟା? ଝାଡ଼ଖଣ୍ଡ। ଏଟା ହେଉଛି ଝାଡ଼ଖଣ୍ଡରୁ। ବୁଝିହେଲା? ଝାଡ଼ଖଣ୍ଡ and enter Odisha from Sundargarh district. ଆଉ ଓଡ଼ିଶାରେ ଏଟା ଏଣ୍ଟର କରେ କୋଉଠି, କୋଉ ଡିଷ୍ଟ୍ରିକ୍ଟରେ ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏଣ୍ଟର କରେ, ଯାହାକି Brahmani is an inter state river and flow through Jharkhand and Odisha. ଯେ ବ୍ରାହ୍ମଣୀ କହୁଛି ଇଣ୍ଟର ଷ୍ଟେଟ୍ ରିଭର, ଇଣ୍ଟର ମାନେ ଆମ ଷ୍ଟେଟ୍ ଭିତରେ ହିଁ ଫ୍ଲୋ କରେ, ଯାହାକି ଝାଡ଼ଖଣ୍ଡ ଆଉ ଓଡ଼ିଶା ଫ୍ଲୋ ହୁଏ, ଝାଡ଼ଖଣ୍ଡ ଓଡ଼ିଶା ଭିତରେ ହିଁ ଫ୍ଲୋ ହେଇକି ରହିଥାଏ। ତାପରେ କହିଲା ଟୋଟାଲ ଲେନ୍ଥ ଏହାର କେତେ କିଲୋମିଟର ନା 799 kilometre total length ହେଉଛି ଆମର ବ୍ରାହ୍ମଣୀ ରିଭରର। ତାପରେ କହୁଛି ଏଣ୍ଡ ଓଡ଼ିଶା, ଯାହାକି ଇନ୍ ଓଡ଼ିଶାର ହେଉଛି 799। ଇଟ୍ ଏବାଉଟ୍ କେତେ କିଲୋମିଟର ଲଙ୍ଗ ନା 480 kilometre long. The catchment area of this river 39,055 kilometer. ଓଡ଼ିଶାର ଟୋଟାଲ କ୍ୟାଚମେଣ୍ଟ ମାନେ ବିସ୍ତୃତ ହେଇକି ଅଛି ଯାହାକି 39,055 square kilometre. ବୁଝିଗଲା? ନେକ୍ସଟ ଯଦି ଆମେ କହିବା, it is the second largest river in the Odisha, ଯାହାକି ଏହାର ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ଓଡ଼ିଶାର। ଟୁ ସ୍ମଲ୍ ରିଭର ଅଛି, ଶଙ୍ଖ ହେଉଛି ରାଇଟ୍ ବ୍ୟାଙ୍କ ଆଉ କୋଏଲ ହେଉଛି ଲେଫ୍ଟ ବ୍ୟାଙ୍କ। ଜଏନ୍ କାହାକୁ ନା ବେଦବ୍ୟାସ ଆଣ୍ଡ ନିୟର ରାଉରକେଲା। ଇଏ ଜଏନ୍ କରେ ବେଦବ୍ୟାସ near Rourkela in Sundargarh district. ରାଉରକେଲାଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଯାହାକି ଜଏନ୍ କରୁଛି ବେଦବ୍ୟାସ near Rourkela, Sundargarh from the Brahmani river. ବୁଝିହେଲା? ତାପରେ କହିଛି the river Brahmani forms minor gorge Rengali, ଯାହାକି ଗୋଟେ ରିଭର ଫର୍ମ କରୁଛି କ'ଣ ନା ମାଇନର ଗର୍ଜ ରେଙ୍ଗାଲି। It form Rourkela to Talcher, ଯାହାକି it has north southern course and Rengali south at Barkot, at south of Barkot. It water use the irrigation of hydel power. ତ ଏହାର ୱାଟରଟା ଇରିଗେସନ ଆଉ ହାଇଡେଲ ପାୱାର ୟୁଜ୍ରେ ହେଉଛି। It flow from district, ଏ କେଉଁ କେଉଁ ଡିଷ୍ଟ୍ରିକ୍ଟର ଫ୍ଲୋ କରେ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ପୁରା ମନେ ରଖିବାକୁ ପଡ଼ିବ ନା ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ଯାଜପୁର, କେନ୍ଦ୍ରାପଡ଼ା, କଟକ। ଏଇଟା ହେଉଛି ବହୁତ important. So Brahmani right bank tributary, that is Sankh meet the Mahanadi's left bank tributary, that is Birupa. ଯେ କହୁଛି ଶଙ୍ଖଟା ମିଟ୍ କରୁଛି ମହାନଦୀର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀର, ଯାହାକି ତାକୁ କୁହାଯାଏ, ଯେଉଁଠି ମିଟ୍ କରୁଛି ସେଇଟାକୁ, ସେଇ ଜାଗାଟାକୁ ବିରୂପା କୁହାଯାଏ। ବୁଝିହେଲା? ସେଇ ଜାଗାଟାକୁ କ'ଣ କୁହାଯାଏ ନା ବିରୂପା। ବୁଝିହେଲା? ତ ବିରୂପା କୁହାଗଲା। ତାପରେ କହିଛି the Brahmani and Mahanadi have a common outlet. ସେ ବ୍ରାହ୍ମଣୀ ଆଉ ମହାନଦୀର ଦୁଇଟା କମନ୍ କ'ଣ ଅଛି? ଆଉଟଲେଟ୍। ବୁଝିହେଲା? ତ common outlet of for their flood water through Maipura. ତ ମାଇପୁରା they have formed Wheeler Island, ସେଇଟା ଫର୍ମ କରେ ହ୍ୱିଲର ଆଇଲ୍ୟାଣ୍ଡ। ସୋ thanks, next ପାର୍ଟରେ ଦେଖା ହବ। ନେକ୍ସଟ ପାର୍ଟରେ ଓଡ଼ିଶା river in Odisha next ପଢ଼ିବା। Thank you.